କେରଳ ୱାୟନାଡ଼ରେ ଭୂସ୍ଖଳନ ପରେ ଯେତିକି ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସୁଛି, ସେତିକି ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବିପର୍ଯ୍ୟୟ ସ୍ଥଳରୁ ଉଦ୍ଧାର ମରଶରୀର ଏବଂ ଦେହାବଶେଷ ଗୁଡ଼ିକର ହେଉଛି ଶେଷକୃତ୍ୟ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ ହୋଇନଥିବା ମୃତଦେହଗୁଡ଼ିକୁ ସମୂହ ସମାଧି ଦିଆଯାଇଛି। ପ୍ରାୟ 8ଟି ମୃତଦେହକୁ ମେପାଡ଼ିଠାରୁ 15 କିଲୋମିଟର ପୁଥୁମାଲାକୁ ଶବ ସଂରକ୍ଷଣ ଗୃହରୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ସସମ୍ମାନେ ସମାଧି ଦିଆଯାଇଛି। କେରଳ ୱାୟନାଡ଼ରେ ଭୂସ୍ଖଳନ ପରେ ଯେତିକି ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସୁଛି, ସେତିକି ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବିପର୍ଯ୍ୟୟ ସ୍ଥଳରୁ ଉଦ୍ଧାର ମରଶରୀର ଏବଂ ଦେହାବଶେଷ ଗୁଡ଼ିକର ହେଉଛି ଶେଷକୃତ୍ୟ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ ହୋଇନଥିବା ମୃତଦେହଗୁଡ଼ିକୁ ସମୂହ ସମାଧି ଦିଆଯାଇଛି। ପ୍ରାୟ 8ଟି ମୃତଦେହକୁ ମେପାଡ଼ିଠାରୁ 15 କିଲୋମିଟର ପୁଥୁମାଲାକୁ ଶବ ସଂରକ୍ଷଣ ଗୃହରୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ସସମ୍ମାନେ ସମାଧି ଦିଆଯାଇଛି।